ମାଡି ଆସୁଛି ବଡ଼ ଲଘୁଚାପ। ଏହି ଦିନରୁ ରଚିବ ତାଣ୍ଡବ, ଫିକା ପଡିବ ଦଶହରା। 6ରେ ପୁଣି ଭୟଙ୍କର ରୂପ ନେବ ଲଘୁଚାପ, ରଚିବ ତାଣ୍ଡବ, 10 ଯାଏଁ ନାହିଁ ନିସ୍ତାର। ଦୁର୍ଗା ପୂଜାରେ ମାଡି ଆସୁଛି ବଡ଼ ବାତ୍ୟା, ସବୁକିଛି ହେବ ଛାରଖାର। ହଁ ଦର୍ଶକ ବନ୍ଧୁ, ପୁଣି ମାଡି ଆସୁଛି ବଡ଼ ଲଘୁଚାପ। ଏବେଠାରୁ ଦେଖାଇଲାଣି କରାଳ ରୂପ। କିଛି କୁଆଡ଼େ ନଥିଲା, ହଠାତ୍ ମାଡି ଆସିଲା କଳାହାଣ୍ଡିଆ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟିଗଲା ରାଜଧାନୀ। ସମସ୍ତେ ହୋଇଗଲେ ଭୟଭୀତ। ଯାତାୟାତ କରୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲି ଆସିଲେ। କାଚିଲା ବାଦଲ ଫଟା ବର୍ଷା, ବୁଡ଼ିଗଲା ରାସ୍ତାଘାଟ। ଖାଲି ଏତିକି ନୁହେଁ, ସୁ ସୁ ଗର୍ଜନ କରି ମାଡି ଆସିଲା ପବନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦୁର୍ଗା ପୂଜାରେ ପୁଣି ବଡ଼ ଲଘୁଚାପ, ବାତ୍ୟା ମାସରେ ପୁଣି ବଡ଼ ଲଘୁଚାପ। ଏବେଠାରୁ ସମସ୍ତଙ୍କ ମନରେ ପଶିଲାଣି ଛନକା। ଲଘୁଚାପ ନେଇପାରେ ବଡ଼ ବାତ୍ୟାର ରୂପ। ଦୁର୍ଗା ପୂଜାକୁ ଫିକା କରିପାରେ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। 27ରୁ ଅକ୍ଟୋବର 3 ଯାଏଁ ଏବଂ ଅକ୍ଟୋବର 10 ଯାଏଁ ନାହିଁ ନିସ୍ତାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘରୁ ବାହାରିବା ହୋଇଯିବ ମୁସ୍କିଲ। ଏବେଠାରୁ ସାବଧାନ ଓ ସତର୍କ ହୋଇଯାଆନ୍ତୁ। ପୁଣି 6 ତାରିଖରୁ ସୃଷ୍ଟି ହେବ ବଡ଼ ଲଘୁଚାପ। ଏଥର ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। 4ରୁ 10 ପର୍ଯ୍ୟନ୍ତ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଲଘୁଚାପ ସୃଷ୍ଟି ହୋଇପାରେ। ବର୍ଷାରେ ଭିଜିବ ପୂଜା। ପାର୍ବଣରେ ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ବଡ଼ ଲଘୁଚାପ। ଏହାର ପ୍ରଭାବରେ ଅକ୍ଟୋବର 4 ତାରିଖରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଆହୁରି ଘନୀଭୂତ ହେବ ବୋଲି ସନ୍ଦେହ ସୃଷ୍ଟି ହେଉଛି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏହି ଆକଳନ ଅନୁଯାୟୀ ପ୍ରଥମ ସପ୍ତାହରେ ଅର୍ଥାତ୍ ସେପ୍ଟେମ୍ବର 27ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସପ୍ତାହରେ ରାଜ୍ୟରେ ମୋଟାମୋଟି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଅକ୍ଟୋବର 4ରୁ 10 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଅକ୍ଟୋବର 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଏହି ସମୟରେ ଦୁର୍ଗାପୂଜା ପଡୁଥିବାରୁ ପାର୍ବଣକୁ ବର୍ଷା ଫିକା କରିପାରେ ବୋଲି କୁହାଯାଉଛି। Bureau report, Odisha Bhaskar.